ମସଲା ଗୁଣ୍ଡରେ ମିଶୁଛି ଚାଉଳ ଗୁଣ୍ଡ, ଶସ୍ତା ରଙ୍ଗ। ମସଲା କେଜିରେ 300 ଗ୍ରାମ ଚାଉଳ ମିଶାଯାଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବେସନରେ ମିଶୁଛି। ଅପମିଶ୍ରିତ ରଙ୍ଗ ଦେହ ପାଇଁ ସାଂଘାତିକ। ପୋଲିସ ଆଗରେ ସଫା ସଫା ମାନିଗଲେ ବେପାରୀ।
ଲଙ୍କା, ହଳଦୀ, ମସଲା ପେଶେ।
କେମିତି କ'ଣ କରୁଥିଲ?
ତ ହଳଦୀ ଆଣିକିନା ତା ଦେହରେ ଖୁଦ ପକେଇ କରେ ଆଉ।
କ'ଣ କ'ଣ ମିଶାଉଥିଲ?
ଖୁଦ ଆଜ୍ଞା।
ଚାଉଳ ଖୁଦ?
ଆଜ୍ଞା।
କାହିଁକି?
ରେଟ୍ ପର୍ତ୍ତା ପଶୁନି ବୋଲି।
ରେଟ୍ ପୋଷୁନି ବୋଲି?
ଆଜ୍ଞା।
ଚାଉଳ ମିଶେଇ?
ଆଜ୍ଞା।
ଲଙ୍କାରେ କ'ଣ ମିଶୁଥିଲ?
ସେଇ ଚାଉଳ, ସବୁଥିରେ ଆଜ୍ଞା ଚାଉଳ।
ଚାଉଳ ନିଜେ ସବୁ ମିଶାଉଥିଲ?
ଆଜ୍ଞା।
କେତେ ଚାଉଳରେ କେତେ କଲର ମିଶାଉଥିଲ, ଏ ରଙ୍ଗ ସବୁ?
ରଙ୍ଗ ମୁଁ ଆଜ୍ଞା ନୁହେଁ, ଏଇଟା ଲଙ୍କା ଗୁଣ୍ଡ ସିଆଡ଼ୁ କିଣିକି ଆଣେ ମୁଁ, ତା ଦେହରେ ପକେଇଦେଲେ କିଲୋ 2 କିଲୋ ଟିକେ ହେଇଯାଏ ନାଲି ଆଉ।
ଗୋଟେ କିଲୋରେ କେତେ ମିଶୁଥିଲ?
କିଲୋରେ 100 ଗ୍ରାମ ପକେଇଦେଲେ ହେଇଯିବ।
ଲଙ୍କା ଗୁଣ୍ଡ?
ଆଜ୍ଞା।
କେତେ ଟଙ୍କା ପ୍ୟାକେଟରେ ବିକ୍ରି କରୁଥିଲ?
ଶସ୍ତାରେ ବିକିବା କଥା ଏଠି ଆଉ 100 ଟଙ୍କା, 100 ଟଙ୍କା।
ଶୁଣିଲେ ତ, ଅସଲି ଭଳି ଦେଖାଯାଉଥିବା ଏହି ମସଲାରେ ମିଶିଛି ଜହର। ଲଙ୍କାଗୁଣ୍ଡ କେବଳ ଯେ ପାଟିକୁ ଜହର ତାହା ନୁହେଁ, ଦେହ ପାଇଁ ବି ଜହର। ଓଜନରେ ଠକିବାକୁ ମିଶୁଛି ଚାଉଳ, ରଙ୍ଗ ପାଇଁ ମସଲାରେ ମିଶୁଛି ଶସ୍ତା ନାଲି ରଙ୍ଗ। ଆପଣ ଖାଉଥିବା ଏହି ମସଲା ଶରୀର ପାଇଁ କେତେ ଭଲ ତାହା ଏହି ଦୃଶ୍ୟ ଦେଖି ଥରୁଟେ ଭାବି ନିଅନ୍ତୁ। ଶସ୍ତା ରଙ୍ଗ ସାଙ୍ଗକୁ ପୋକରା ଚାଉଳରେ ପ୍ରସ୍ତୁତ ହେଉଛି ଆପଣଙ୍କ ପ୍ରିୟ ମସଲା। ହଳଦୀ ଗୁଣ୍ଡଠାରୁ ଆରମ୍ଭ କରି ଲଙ୍କା ଗୁଣ୍ଡ, ବେସନଠାରୁ ଆରମ୍ଭ କରି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସବୁଥିରେ ମିଶୁଥିଲା ଶସ୍ତା ଚାଲୁ ଜିନିଷ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି କେଉଁଠାରେ ଏଭଳି ଚିତ୍ର ଆସିଛି? ତେବେ ନକଲି ସାମଗ୍ରୀର ସହର କଟକ ମାଲଗୋଦାମରୁ ହିଁ ଧରାପଡ଼ିଛି। ଏକ ଅପମିଶ୍ରିତ ମସଲା କାରଖାନାରେ ଚଢ଼ାଉ ହେବା ପରେ ସତ ସାମ୍ନାକୁ ଆସିଛି। ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ ସହ ମାଲଗୋଦାମ ଥାନା ପୋଲିସର ଚଢ଼ାଉ କରିବା ପରେ ବାସ୍ତବ ଚିତ୍ର ପଦାକୁ ଆସିଛି। ତେବେ ଏହି ଅପମିଶ୍ରିତ ମସଲା ଶରୀର ପାଇଁ କେତେ ମାରାତ୍ମକ ତାହା ଆସନ୍ତୁ ଜାଣିବା।
ଯେଉଁ କଲର୍ ମିଶୁଛି, that is most harmful. ଏଇଟା ଟୋଟାଲ୍ ଆପଣଙ୍କର GI system ହଉ, ଲିଭର୍ ହଉ, କିଡ଼ନୀ ହଉ, ସେ ନର୍ଭସ୍ ସିଷ୍ଟମ୍ ସବୁ ଉପରେ ଏହାର ନେଗେଟିଭ୍ ଇମ୍ପାକ୍ଟ ଅଛି, ଯେଉଁଟାକି ସ୍ଲୋ ପଏଜନ୍ ଭଳିଆ ହଠାତ୍ ରିଆକ୍ସନ୍ ନାହିଁ, ତେଣୁ ଲୋକ ଜାଣିପାରିବେନି। ତେଣୁ ଯେହେତୁ ଇଏ ଚିପ୍ ହେଇଯାଉଛି ବହୁତ, ମୋତେ ଲାଗୁଛି ଛୋଟ ଛୋଟ ବେପାରୀ ନେଉଥିବେ, ତେଣୁ ତାକୁ କମିଶନରେଟ୍ ପୋଲିସ ତାଠୁ କିଏ ନେଉଛନ୍ତି ସେ ବାହାର କରିବେ।
ବିଶେଷ କରି ହୋଟେଲ ବ୍ୟବସାୟୀ କମ୍ ଦାମରେ ମସଲା କିଣି ଘରକୁ ନେବା ପାଇଁ ଚାହୁଁଥିବା ଖାଉଟି ଏଠାରୁ ମସଲା କିଣିଥାନ୍ତି। ଏବେ ସମସ୍ତେ ସାବଧାନ ହେବାର ଆବଶ୍ୟକତା ରହିଛି, ନଚେତ ଏହି ଅପମିଶ୍ରଣ ଆପଣଙ୍କ ଶରୀରକୁ ସ୍ଲୋ ପଏଜନ୍ ଭଳି ହେବ ଆଉ ଶେଷରେ ଜୀବନ ବି ନେଇଯିବ। କଟକରୁ ଦେବାଶିଷ ମହାନ୍ତି, ଓଡ଼ିଶା ରିପୋର୍ଟର।